କଂଗ୍ରେସ ପାଖରେ ରହିଛି କଳାଧନର ସାମ୍ରାଜ୍ୟ ଏବଂ ତାକୁ ସାହାଯ୍ୟ କରୁଛି ବିଜେଡି। ଓଡ଼ିଶାକୁ ତଳିତଳାନ୍ତ କରି ମଦ ବ୍ୟବସାୟୀଙ୍କୁ କୋଟିପତି କରୁଛନ୍ତି ବିଜେଡି ଓ କଂଗ୍ରେସ ନେତାମାନେ। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଥିଲେ ରାହୁଲ ଓ ସୋନିଆଙ୍କ ATM। BJP IT cell ମୁଖ୍ୟ ଅମିତ ମାଲଭିୟଙ୍କ ଟ୍ୱିଟ୍ ପ୍ରହାର। କଂଗ୍ରେସ ପାଖରେ ରହିଛି କଳାଧନର ସାମ୍ରାଜ୍ୟ। ଧୀରଜଙ୍କ ଭଳି ଦୁର୍ନୀତିଖୋର ନେତା ରାହୁଲଙ୍କର ଏକାନ୍ତ ଅନୁଗାମୀ। ଏହା ହିଁ କଂଗ୍ରେସର କଳା ସାମ୍ରାଜ୍ୟର ପୋଲ୍ ଖୋଲିଛି। ଦୁର୍ନୀତି ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟାନୁଷ୍ଠାନ ଗ୍ୟାରେଣ୍ଟି। ପୂର୍ବରୁ ଟ୍ୱିଟ୍ କରି ପିଏମ୍ ମୋଦି କହିଥିଲେ ଯେ ଦୁର୍ନୀତିଖୋରଙ୍କୁ ଗୋଟି ଗୋଟି କରି ଲୋକଙ୍କର ଟଙ୍କା ଫେରାଇବାକୁ ପଡ଼ିବ। ଏହା ମୋଦିଙ୍କର ଗ୍ୟାରେଣ୍ଟି। ଦେଶ ସ୍ୱାଧୀନ ହେବା ପରଠାରୁ ଜଣେ ସାଂସଦଙ୍କ ପାଖରୁ ଏତେ ଟଙ୍କା କେବେ ବି ଜବତ ହୋଇନି। ସେପଟେ ରାଜ୍ୟ ସରକାରଙ୍କ ନୀତି ନୈତିକତାକୁ ନେଇ ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବେନାମୀ ଧନର ମୂଳ ଉତ୍ସ କେଉଁଠି? ଜବତ ହେଉଥିବା କଳାଧନ ସହିତ ଓଡ଼ିଶାର କିଛି ମୁଷ୍ଟିମେୟ ଲୋକଙ୍କର ସମ୍ପର୍କ ଅଛି କି? ଏନେଇ ପ୍ରଶ୍ନ କରିଥିଲେ। ଧୀରଜଙ୍କ ସାମ୍ରାଜ୍ୟର ପରିଚାଳନା ଦାୟିତ୍ୱ ଥିଲା ବିଜେଡି ସରକାରଙ୍କ ହାତରେ, ଯେଉଁଥିପାଇଁ ଦଶନ୍ଧି ଧରି ଲାଇସେନ୍ସର ଟେଣ୍ଡର ହେଉନଥିଲା। ବିଜେଡି କଂଗ୍ରେସର ଭିତିରି ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ ଜାଣିବି ଅଜଣା ସାଜିଥିଲେ କି ରାଜ୍ୟ ସରକାର? ଏନେଇ ଉଠିଲା ସାଧାରଣରେ ଅନେକ ପ୍ରଶ୍ନ। Bureau report, New Odisha TV.